ସ୍ୱାଗତ। ଯିବା ପରବର୍ତ୍ତୀ ଖବରକୁ। ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ମୋରାମାରି ପଞ୍ଚାୟତରେ ସ୍ବଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଖୋର୍ଦ୍ଧା ଜିଲ୍ଲା ବାଣପୁର ବ୍ଲକ ମୋରାମରି ପଞ୍ଚାୟତରେ ସ୍ବଛ ଭାରତ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଆୟୋଜକ ତଥା ବିଜେପିର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ବସନ୍ତ ମଲ୍ଲିକଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଏହି ଗ୍ରାମର ପାଇକସାହି, ମଝିସାହି, ଝରସାହି, ଧୋକାଡ଼ି ସାହି, ଟାଙ୍ଗି ସାହିକୁ ନେଇ 5ଟି ଅଙ୍ଗନବାଡ଼ି କେନ୍ଦ୍ର ଥାଇ ମଧ୍ୟ ବିଜେପିର ସଦସ୍ୟମାନଙ୍କ ଦ୍ୱାରା ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏଥିରେ ଗ୍ରାମ କମିଟିର ସଭାପତି ସୁବଳ ଦଳେଇ, ସୁକାନ୍ତ ନାୟକ, ଅଭିଜିତ ବିଶ୍ୱାଳ, ସନାତନ ସେଠୀ, ପ୍ରଫୁଲ୍ଲ ନାୟକ, ଜଗ ନାୟକ, ଦେବରାଜ ପ୍ରଧାନ, ବୈରାଗୀ ସାହୁ, ପଡ଼ିଆ ସାହୁ, ଭାସ୍କର ମହାରଣା, ଅରକ୍ଷିତ ନାୟକଙ୍କ ସମେତ ବହୁ ବିଜେପିର ସଦସ୍ୟମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୋରାମରି ମଝିସାହିରୁ ଆରମ୍ଭ କରି ସ୍କୁଲ ଏବଂ ନୂତନ ପଞ୍ଚାୟତ ଘର ପର୍ଯ୍ୟନ୍ତ ରାସ୍ତାର ଦୁଇ ପାର୍ଶ୍ୱରେ ଥିବା ଅଳିଆ ଆବର୍ଜନା ସହିତ ଛୋଟ ଛୋଟ ଗଛ ଏବଂ ଘାସକୁ କାଟି ରାସ୍ତା ସଫା କରାଇଥିଲେ। ଗାଁ ପରିମଳ ସଫା ରହିଲେ ଲୋକମାନଙ୍କ ସ୍ୱାସ୍ଥ୍ୟ ଠିକ୍ ରହିବ ବୋଲି ସମସ୍ତ ସଦସ୍ୟମାନେ ମତ ପ୍ରକାଶ କରିଥିଲେ। 5ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ବର୍ଷକୁ 50,000 ଟଙ୍କା ଗାଁ ପରିମଳ ସଫାଇ କାର୍ଯ୍ୟକ୍ରମ ପାଇଁ ଆସୁଥିଲେ ମଧ୍ୟ କୌଣସି କାମ ନ ହେବାରୁ ଏହି ଗ୍ରାମର କିଛି ବିଜେପି କର୍ମୀମାନେ ମିଶି ସ୍ବଛ ଭାରତ କାର୍ଯ୍ୟକ୍ରମକୁ ହାତକୁ ନେଇଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଆୟୋଜକ।
ଏହି ସ୍ବଛ ଭାରତ ଅଭିଯାନ ପାଇଁ ଆମ ଗ୍ରାମର ବସନ୍ତ ମାଳି ସେ ଏଠି ପ୍ରୟୋଜକ କରିଛନ୍ତି। ସମସ୍ତଙ୍କୁ ଡାକି ଏଠି ଆଜି ଗାଁର ସବୁ ପିଲାମାନେ ଆଜି ସଫାସଫି କରୁଛୁ। ଆମର ସଫା କରିବା ଉଦ୍ଦେଶ୍ୟ ହେଉଛି, ଦୀର୍ଘ 5 ବର୍ଷ ହେଲାଣି ଆମର ପରିମଳ ଯାହା ସବୁ ପଇସା ଆସୁଛି, ତାକୁ କୌଣସି ବ୍ୟକ୍ତିମାନେ ତାକୁ ସୁଫଳ ଭାବରେ ପରିଚାଳନା କରୁନାହାନ୍ତି। ତେଣୁକରି ଆମେ ଭାବିଲୁ, ଏଇ ଗାଁରେ ଯେଉଁ ଅସୁବିଧା ହେଉଛି, ଯିବା ଆସିବା ପାଇଁ ବହୁତ ଅସୁବିଧା ହେଉଛି, ପିଲାମାନେ ଯାଉଛନ୍ତି, ଟ୍ୟୁସନ୍ ଯାଉଛନ୍ତି, ତେଣୁକରି ଆମେ ବାଧ୍ୟ ହେଇକି ଏ ଭଦ୍ର ବ୍ୟକ୍ତି ଡାକି ସମସ୍ତେ ମିଶିକି ବର୍ତ୍ତମାନ ସଫାସଫି ଚଲେଇଛୁ ଆଉ।
ଅଭିଯାନରେ ଆମେ କିଛି 5 ବର୍ଷ ହେଲା କିଛି ଅନୁଦାନ ପାଇଲୁ ନାହିଁ। ଆମ ଗାଁର ଜଣେ ବିକଳାଙ୍ଗ ଲୋକ, ତାଙ୍କ ନାଁ ବସନ୍ତ ମାଳି, ସେ ଅଭିଯାନକୁ ସୁରକ୍ଷା ଜାରି ରଖି ଆମକୁ ଡାକିବାରୁ ଆମେ ସଫାସୁତୁରା କରିଚାଲିଛୁ। ତାପରେ ଗାଁର ପିଲାମାନେ ଯେଉଁ ସ୍କୁଲ ଯିବା ଆସିବା କରୁଛନ୍ତି, ସାପ ସୁପା ଭଲ ମନ୍ଦ ଦାୟିତ୍ୱ ନେଇ ସାପ ସୁପ ବାହାରିଲେ ରାସ୍ତାକୁ ତାକୁ କେବେ ଅଟକେଇ ପାରିଲେନି। ଆମେ ଗ୍ରାମବାସୀ ସମସ୍ତେ ବସନ୍ତ ମାଳି ଡାକି ଏ ଜିନିଷ ଅଭିଯାନ ଆରମ୍ଭ କରିଛୁ।
ସ୍ବଛ ଭାରତ ଅଭିଯାନରେ ଅନେକ ଟଙ୍କା ଆସୁଛି ସରକାରଙ୍କର ପଞ୍ଚାୟତକୁ।
ସ୍ବଛ ଭାରତ ଯେଉଁ ଟଙ୍କା ପଇସା ସବୁ ଆସୁଛି, ସେଟା ଆମେ 5 ବର୍ଷ ହେଲା, ବିଗତ 5 ବର୍ଷ ହେଲା ଆମେ ସେ ଜିନିଷ କିଛି ଦେଖୁନୁ କି ଜାଣିପାରୁନୁ।
ଏ ବିଷୟରେ ପଞ୍ଚାୟତର ସରପଞ୍ଚଙ୍କୁ କହିଥିଲେ?